ଦର୍ଶକ ବନ୍ଧୁ, ଆଜି ଆମେ ଏଠି ଧଉଳି ସ୍ତୂପରେ ଉପସ୍ଥିତ ଅଛୁ। ମୁଁ ଆଜି ଏଠି ବ୍ରହ୍ମତୋଷ ମହାନ୍ତି, ଯିଏକି ITR କଲେଜର ଷ୍ଟୁଡେଣ୍ଟ, ତାଙ୍କୁ କିଛି ପ୍ରଶ୍ନ ପଚାରିବି ଧଉଳି ସ୍ତୂପ ଉପରେ। ଭାଇ, ଆପଣ ଆଜି ଏଠି ଯେଉଁ ଆସିଛନ୍ତି, ଆପଣଙ୍କୁ ଏଠି ସବୁଠୁ କୋଉ ଜିନିଷ ବହୁତ ଭଲ ଲାଗିଲା ଆଉ କାହିଁକି ଭଲ ଲାଗିଲା, କ'ଣ ପାଇଁ ଭଲ ଲାଗିଲା?
ଏନଭାୟରମେଣ୍ଟ ବହୁତ ଭଲ, ନ୍ୟାଚୁରାଲ ଲ୍ୟାଣ୍ଡସ୍କେପ୍ରେ ଅଛି ଆଉ ଆର ହିଷ୍ଟୋରିକାଲ ମନ୍ୟୁମେଣ୍ଟ ଯେଉଁ ପାଇଁ। ହଁ, ତ ଆମେ ହିଷ୍ଟ୍ରିରେ ବି ଏଇଆ ପଢ଼ିଥିଲୁ ଅଶୋକ ସ୍ତମ୍ଭ ବିଷୟରେ ଆଉ ଧଉଳିଙ୍କ ବିଷୟରେ କି ବୁଦ୍ଧଙ୍କର କେମିତି ଅଛି ଏଠି। ତ ତାକୁ ଦେଖିକି ଭଲ ଲାଗିଲା, ହିଷ୍ଟୋରିକାଲ ପ୍ଲେସ୍ ବିଷୟରେ ଜାଣିବାକୁ ମିଳୁଛି।
ବୁଦ୍ଧଙ୍କର ଧଉଳି ହେଲା ଶାନ୍ତି ସ୍ତୂପ। ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି କି ବୁଦ୍ଧଦେବ ୟାର କ'ଣ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଶାନ୍ତି ସ୍ତୂପ ବୁଲିବାକୁ ବହୁତ ଜଣ ଆସୁଛନ୍ତି, ହେଲେ ଏବେକା ଟାଇମ୍ରେ ଶାନ୍ତି ବହୁତ ଜିନିଷରେ ରହିପାରୁନି। ଏବେ ରିସେଣ୍ଟରେ ଘଟଣା ବି ହେଇଥିଲା କି ବହୁତ ହେଇଥିଲା ଖରାପ ଘଟଣା, ମୁଁ କହିବାକୁ ବି ଚାହୁଁନି। ହେଲେ ଏଇଆ କି ଯିଏ ବୁଲିବାକୁ ଆସୁଛନ୍ତି ତାଙ୍କୁ ବି ମେସେଜ୍ ଦେବାକୁ ଚାହୁଁଛି କି ଶାନ୍ତି ସଦାବେଳେ ରହୁ, ସଦାବେଳେ ଏନଭାୟରମେଣ୍ଟରେ। ଯେହେତୁ ବୁଲିବାକୁ ବି ଆସୁଛନ୍ତି, ବହୁତ କ'ଣ କହିବି, ଏମିତିଆ ଜାଗା କି ଏଠି ଏଇଟା ଶାନ୍ତି ପାଇଁ ହିଁ ହେଇଛି। ଅଶୋକ ଚାହୁଁଥିଲେ କି ଏଠି ଶାନ୍ତି ମାନେ ରହୁ ସଦାବେଳେ ବୁଦ୍ଧଙ୍କ ପାଇଁ। ତା ପାଇଁ ମୁଁ କହିବାକୁ ଚାହୁଁଛି କି ଏନଭାୟରମେଣ୍ଟଟା ସଦାବେଳେ ଶାନ୍ତି ରହୁ।
ଖରାପ ଘଟଣା ଏଠି ହବା କେମିତି ବନ୍ଦ କରାଯାଇ ପାରିବ ଏଭଳି ପବିତ୍ର ଜାଗାରେ ବୁଦ୍ଧଦେବଙ୍କର?
ସେଟା ଦେଖନ୍ତୁ, ମଣିଷଙ୍କ ଉପରେ ଡିପେଣ୍ଡ। ସମସ୍ତେ ନିଜ ମାଇଣ୍ଡ ସେଟ୍କୁ ଚେଞ୍ଜ କରିକି ସୋସାଇଟିରେ କେମିତି ରହିବା, ପିସ୍ରେ କେମିତି ରହିବା, ସେଟା ଦେଖିବା କଥା। ମୁଁ କହିବା ଚାହୁଁଛି ସଦାବେଳେ ପିସ୍ ମାଇଣ୍ଡ ସେଟ୍ ଆଉ ବହୁତ ସଦାବେଳେ କାହାର ଖରାପ ନ ଚିନ୍ତା କରି ଭଲ ଚିନ୍ତା କରିବା କଥା।
ଆପଣ ଏଠି କ'ଣ ଭଲ ଜିନିଷ ଶିଖିବାକୁ ପାଇଲେ ଏଠିକାର ଲୋକଙ୍କଠୁ ଆଉ ଏ ଜାଗାରୁ ବୁଦ୍ଧଦେବଙ୍କର?
ଭଲ ଜିନିଷ ଏଇଆ କି ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି, ବାହାରୁ ଯିଏ ଆସୁଛନ୍ତି ସେ ଜାଣିବାକୁ ଚାହୁଁଛନ୍ତି କି ଏ ଜାଗା କେମିତି ହେଇଥିଲା, ହିଷ୍ଟୋରିକାଲ ଆର ଇଭେଣ୍ଟସ୍ କ'ଣ। ବହୁତ ବହୁତ ସେକ୍ରେଡ଼ ପ୍ଲେସ୍ ଏଟା ଗୋଟେ ହିସାବରେ ଦେଖିବାକୁ ଗଲେ ଶାନ୍ତି ପଏଣ୍ଟ ଅଫ୍ ଭ୍ୟୁରୁ। ତ ବହୁତ ବହୁତ ଜଣ ଯିଏ ବାହାରୁ ଆସୁଛନ୍ତି ଟୁରିଷ୍ଟ ଆଉ ପିକନିକ୍ରେ ସ୍ପେଶାଲି ଯିଏ ଆସୁଛନ୍ତି, ସେମାନେ ଜାଣିବାକୁ ଖୋଜୁଛନ୍ତି କି କ'ଣ ଆର ମାନେ ହିଷ୍ଟୋରିରେ କ'ଣ ହେଇଥିଲା, କ'ଣ ପାଇଁ ହେଇଛି, କେବେଠାରୁ ହେଇଛି। ତ ସେ ଜିନିଷ ଗୋଟେ ଜାଣୁଛନ୍ତି ଲୋକ, ଭଲ ତା ପାଇଁ।
ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ଭୁବନେଶ୍ୱରରୁ।